ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ପାଇକିଚଟ୍ରା ଗ୍ରାମର ଉଦୟନାଥ ରାଉତ ଏବଂ ମା ସାବିତ୍ରୀ ରାଉତଙ୍କର ଏକମାତ୍ର ପୁତ୍ର ଶୁକଦେବ ରାଉତ, ବୟସ 25 ବର୍ଷ। ତାଙ୍କୁ ପ୍ରଥମେ ଜଣ୍ଡିସ୍ ରୋଗ ହୋଇଥିଲା। ପରିବାର ଲୋକେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ କରି ଭଲ କରିବା ପରେ ତାଙ୍କ ଦେହ ଭଲ ହୋଇନଥିଲା। ଡାକ୍ତର ପରୀକ୍ଷା କରିବା ପରେ ତାଙ୍କର ଲିଭର ଖରାପ ବୋଲି ଜଣାପଡ଼ିଥିଲା। ଡାକ୍ତର ଭଲ କରିପାରିବେ ନାହିଁ କହି ଫେରାଇ ଦେଇଥିଲେ। ବାହାରେ ପ୍ରାଇଭେଟ୍ ମେଡିକାଲରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇ ଭାଙ୍ଗି ପଡ଼ିଥିଲେ। ପରେ ଆଜି ଘରକୁ ତାଙ୍କୁ ନେଇ ଆସିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଶୁକଦେବ ଅର୍ଥ ଅଭାବରୁ ଅପରେସନ ହୋଇ ନପାରି ବିଞ୍ଚଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଖବର ପାଇ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପରିବାରକୁ କିଛିଟା ମାତ୍ରାରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାକୁ ଶୁଣି ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ କହିଛନ୍ତି, ଶୁକଦେବଙ୍କ ଲିଭର ଅପରେସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେତିକି ସାହାଯ୍ୟ କରିହେବ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଥିସହ ତାଙ୍କର ଅପରେସନ ପାଇଁ ଗାଁ ଗାଁ ବୁଲି ଟଙ୍କା ଆଦାୟ କରି ଶୁକଦେବଙ୍କୁ ଭଲ କରିବେ ବୋଲି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଚାଟରା ଗାଁର ଶୁକଦେବ ଭାଇଙ୍କୁ
ମୁଁ ହେଉଛି ପ୍ରଥମତଃ ମୁଁ ଆଗେ ପରିଚୟ ଦେଉଛି। ମୁଁ ହେଉଛି ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟର ହେଉଛି ସଭାପତି ଦେବାଶିଷ ମିଶ୍ର। ଆମେ ଚାଟରା ଗାଁକୁ ଯାଇଥିଲୁ, ସେ ଭାଇଙ୍କି ଦେଖିଲୁ, ତାଙ୍କର ପରିସ୍ଥିତି ବହୁତ ଦୟନୀୟ। ତାକୁ ଆମେ ପ୍ରଥମତଃ ଗୋଟେ ମାସର ରାସନ ଦେଲୁ। ତାପରେ କେମିତି ସେ ମେଡ଼ିକାଲ ସୁବିଧା ସୁଯୋଗ ପାଇବେ ସେ ବାବଦରେ ବି ଆମର ଜଣେ ଭାଇ ଅଛନ୍ତି, ସେ ସବ୍ କଲେକ୍ଟରଙ୍କ ସହିତ ଯୋଗାଯୋଗ କଲେ। ତାଙ୍କ ଉପସ୍ଥିତିରେ ଆମେ ତାଙ୍କ ସହିତ କଥା ହେଲୁ। କାଲି ମଧ୍ୟ ଆମ ଦଳ ସାଙ୍ଗରେ ଆମର ଯେଉଁ ସମସ୍ତ ସଦସ୍ୟଙ୍କ ସହିତ ଆମେ ସବ୍ କଲେକ୍ଟରଙ୍କୁ ଭେଟ କରିବୁ। ତା ପରବର୍ତ୍ତୀ ପ୍ରଶାସନ ସହିତ ନିବେଦନ କରିବୁ ଯେମିତି ସେ ଭାଇ ଯଥାଶୀଘ୍ର ଭଲ ହେବେ ଆଉ ଘରକୁ ଫେରିବେ। ଏତିକି ଆମର ପ୍ରଶାସନ ପାଖରେ ନିବେଦନ।
ସାବିତ୍ରୀ ରାଉତ। ତାର 22 ବର୍ଷ କତରୁ ହେଲାଣି, ସେ ଚେନ୍ନାଇରେ ଥିଲା। ଆଉ ସିଏ ଆମେ କିଛି ଜାଣିପାରିନୁ। ସିଏ ଅଧିକା ଯେମିତି ବଢ଼ିଲା, ତା ଦେହ ଖରାପ ହେଲା, ସେ ଆଇଲା ଏଠିକି। ତାକୁ ନେଇକି ଡାକ୍ତରଖାନାରେ ରୋଡ଼ରେ ଦେଖେଇଲେ। ତାପରେ ନେଇକିନା ଯେମିତି ସେଠି ନ କମିଲା, କଟକରେ ଦେଖେଇଲେ। କଟକରୁ ତା ଦେଖେଇ ଦେଖେଇ ଆଜି ପର୍ଯ୍ୟନ୍ତ 2 ଥର 3 ଥର ନେଲେଣି, ଆଡ଼ମିସନ୍ କଲେଣି, କିଛି ହେଉନି। ଏଇ ଲାଷ୍ଟରେ କହିଲେ ଯେ ଲିଭର ଖରାପ ହେଇଯାଇଛି, ଆଉ ତାକୁ ଲିଭର ଚେଞ୍ଜ କର, ନହେଲେ ସେ ଆଉ ଭଲ ହେବନି।
ଏବେ କେମିତି କରୁଛୁ?
ଆଉ ଘର ଅବସ୍ଥା, ଘରେ ତ ଖାଇବାକୁ ନାହିଁ, ସବୁ ତ ବିକି ଭାଙ୍ଗିକି ସବୁ ସାରି ସାରିଲୁଣୁ। ଆଉ କ'ଣ କରିବୁ? ମାଗି ଯାଚିକି ଖାଇବା କଥା। ଏଇ ଦେଉଛନ୍ତି BPL ଚାଉଳ, ସେଇ ଗଣ୍ଡା ଘର ଯାହା ଖାଉଛୁ। ଯେଉଁଠି ଯାହା ମୋ ଏଇ ବଡ଼ ଦେଢ଼ଶୁର ଘର, ସିଏ ଯେତିକି ଆଣୁଛନ୍ତି, ସିଏ ବି ସୁଦ୍ଧା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ପୁଅ ଏଇ ମାଗି ଯାଚିକି ଆଣିକି ବଟିକା ଫଟିକା ଦେଉଛୁ। ଏଇ ତ ଏଇଠି ବଟିକା ନାହିଁ ବୋଲିକି ଆଉ ଦେଇପାରୁନୁ, ଖାଇପାରୁନୁ। ଏଇ ବଟିକା 2 ଦିନ 3 ଦିନ ହେଲା ନାହିଁ। ସରକାର ପାଖରୁ ମୁଁ ଚାହୁଁଛି ଯେ ମୋ ଛୁଆଟା କେମିତି ବଞ୍ଚି ଯାଇକି ରହୁ, ଆଉ କିଛି ନୁହେଁ।
କରାଯାଇପାରିବ ଆମର କି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତାଙ୍କୁ ଆମେ ଦେଇପାରିବା, ସବୁ ଟ୍ରିଟମେଣ୍ଟ କରିପାରିବା। ସେମାନେ ଆପ୍ଲାଏ କରିବା ଦରକାର ଅଛି। ଯେଉଁ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପଇସା ପାଇବା ପାଇଁ ଆପ୍ଲିକେସନ୍ ଆଣିକରି ଦେଲେ ଆମେ ନିଶ୍ଚିତ ଶୀଘ୍ର ଶୀଘ୍ର ଫରୱାର୍ଡ଼ କରିବୁ ହାୟର ଲେଭେଲକୁ ଏବଂ ଚେଷ୍ଟା କରିବୁ ଯେମିତି ତାଙ୍କର ଚିକିତ୍ସା ହେଇପାରିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ବରାଡ଼ିଆ ଗ୍ରାମ ପଞ୍ଚାୟତର କଣ୍ଟାଆଡ଼ିଆ କେନ୍ଦୁ ବାସୁଲାଇଙ୍କ ପୀଠରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ବିଜୁ ଜନତା ଦଳର ବ୍ଲକ ସଭାପତି ବିଦ୍ୟାଧର ବେହେରା, ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜୁ ଜନତା ଦଳର ନେତା ବିକାଶ ଚନ୍ଦ୍ର ଦାସ, ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅରୁଣ ରାଉତ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ସାରଙ୍ଗଧର ସାହୁ, ବ୍ଲକ ଯୁବ ଜନତା ଦଳ ସଭାପତି ଆଇଏସ୍ ସାମଲ, ବରାଡ଼ିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିଲେ। ୱାର୍ଡକୁ ୱାର୍ଡ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବୁଝାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ 30 ଜଣ ବିଜୁ ଜନତା ଦଳରେ ମିଶିଥିଲେ। ଆଖପାଖ ଅଞ୍ଚଳରୁ ଶତାଧିକ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପକ୍ଷରୁ ଏକ ପିକଅପ୍ ଗାଡ଼ି ସହ ବ୍ୟାପକ ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁସାରେ, ଫିରିଙ୍ଗିଆ ନିକଟସ୍ଥ ସାଢ଼ିଙ୍ଗିଆ ଅଞ୍ଚଳରୁ ଭୁବନେଶ୍ୱର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଫିରିଙ୍ଗିଆର ଶିମିଳି ସାହି ନିକଟରେ ପହଞ୍ଚିବା ବେଳେ ଗଞ୍ଜେଇ ମାଫିଆମାନେ ରାସ୍ତା କଡ଼ରେ ପିକଅପ୍ ଡାଲା ଗାଡ଼ି OD 05 AX 0263କୁ ଛାଡ଼ି ଚମ୍ପଟ ମାରିଥିଲା। ଯାଞ୍ଚ ବେଳେ ସେଥିରୁ 5 କୁଇଣ୍ଟାଲ 5 କେଜି ଗଞ୍ଜେଇ ସହ ପୋଲିସ ଜବତ କରିଛି। ଏନେଇ ଫିରିଙ୍ଗିଆ ଥାନାରେ କେସ୍ ନମ୍ବର 129/21ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ରାଓ ସୂଚନା ଦେଇଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।